ZEE5 app download करें और देखें पूरे एपिसोड बिल्कुल फ्री।
ଏ ଧ ଧ ଧ ଧ, ବସା ତାକୁ, ବସା। 50 ଲକ୍ଷ ମିଳିବ, ବସା।
ଜଲ୍ଦି ଚାଲ, ଆଉ ଡେରି କରନି।
ବାସନ୍ତିକା ମାର ସାତ ସମୁନ୍ଦର ପାର। କ'ଣ ବେ, ତମ ଦିଟା ସକାଳୁ ସକାଳୁ କାମ ନାହିଁ ନା କ'ଣ? ପିଲା ଚୋରି କରୁଛ? ହେଁ?
ଆବେ, ତୁ ଯିଏ ବି ଅନା କାହିଁକି, ଆମ ରାସ୍ତାରୁ ହଟିଯା। ଚାବିଟା ଭଲରେ ଭଲରେ ଦେଇଦେ।
ଆବେ ରାମ ରହିମ, ମୁଁ ଚାହୁଁନି ସକାଳୁ ସକାଳୁ ମୋ ହାତ କିଛି କମାଲ କରୁ। ଆଉ ତମେମାନେ ବି ଜାଣିଛ, ଥରେ ଯଦି ମୋ ହାତ ଉଠିଯାଏ ତାହେଲେ ବାଟ ବଣା ଲୋକ ତା ବାଟ ଧରିବା ପାଇଁ ବେଶୀ ସମୟ ଲାଗିବ ନାହିଁ।
ଆବେ, ତୁ ବହୁତ ଡାଇଲଗ ମାରୁଛୁ।
ଆବେ, ଏଇଟା ବହୁତ ଗପୁଛି, ଆ କଥା ଶୁଣି ମୋ ରକ୍ତରେ ନିଆଁ ଲାଗଗଲାଣି। ବୁଝା ବୁଝା ବୁଝା, ଆକୁ ବୁଝା, କାଳେ ମୁଁ ତାକୁ ମାରୁ ମାରୁ ମାରିଦେବି। ତାକୁ ବୁଝା, ସେ ଆଉ ପିଲା ଚୋରି କଥା ସ୍ୱପ୍ନରେ ବି ଭାବିବନି।
ଆବେ ତୁ ଜାଣିନୁ, ଯୋଉ କାମ ପୁଲିସ ନ କରିପାରୁଛି ବାସନ୍ତୀ କରିକି ଦେଖଉଛି।
ଆବେ, ପୋଲିସ ହାତରୁ ତମେ ଖସି ଯାଇପାର, ହେଲେ ବାସନ୍ତୀ ହାତରୁ କେବେ ବି ଖସି ପାରିବନି।
ଆବେ, ସେ ଡାଇଲଗ ବାଜି ବନ୍ଦ କର।
ହଁ, ଏ ଦିଟା ମୋର ଚେଲା। ଆଉ ଏବେ ଦେଖ ଏ ଚେଲା ଦିଟା ତୋର କ'ଣ ଅବସ୍ଥା କରୁଛନ୍ତି। ଆବେ ଯା ଯା ଯା, ଫାଷ୍ଟ ନିଜକୁ ସମ୍ଭାଳ। ଏ ଦେଶ ପାଇଁ ପୋଲିସ ଯେତେ ବି କିଛି କାମ କରୁନା କାହିଁକି, କିନ୍ତୁ ଏ ବାସନ୍ତୀ ଗୋଟେ ସଚ୍ଚା ନାଗରିକ ହିସାବରେ ତା କାମ କରି ଆସିବ।
ଜୟ ଘନଶ୍ୟାମ ବାବାଙ୍କର, ଜୟ ଘନଶ୍ୟାମ ବାବାଙ୍କର। ଦେଖନ୍ତୁ, ଆମେ ବାବାଙ୍କ ଦର୍ଶନ ବିନା ଏଠୁ ଯିବୁନୁ କି ବାବାଙ୍କ ଦର୍ଶନ ବିନା ଆମେ ଅନ୍ନ ଜଳ ସ୍ପର୍ଶ କରିବୁ ନାହିଁ।
ଦେଖନ୍ତୁ, ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବାବା ଏବେ ମେଡ଼ିକାଲ ଟ୍ରିଟମେଣ୍ଟ ହେବାକୁ ଯାଇଛନ୍ତି, ସେ ଆସିଲା ପରେ ଆପଣମାନେ ଦର୍ଶନ କରିବେ।
ଆମ ଆଶ୍ରମକୁ ବାବାଙ୍କ ଗୁରୁ ଆସିଛନ୍ତି, ଆପଣମାନେ ଯଦି କହିବେ ଆମେ ତାଙ୍କୁ ଡାକିପାରିବୁ।
ବାବାଙ୍କୁ ଦର୍ଶନ କରିବା ଯାହା, ବାବାଙ୍କ ଗୁରୁଙ୍କୁ ଦର୍ଶନ କରିବା ସେଇଆ।
ଠିକ୍ ଅଛି, ବାବାଙ୍କ ଗୁରୁଙ୍କୁ ଡାକନ୍ତୁ।
ବାବା ରାଧେଶ୍ୟାମଙ୍କର ଜୟ।
ଜୟ ରାଧାଶ୍ୟାମ ବାବାଙ୍କର, ଜୟ ରାଧାଶ୍ୟାମ ବାବାଙ୍କର, ଜୟ ରାଧାଶ୍ୟାମ ବାବାଙ୍କର। ବାବାଙ୍କ ଗୁରୁ ତ ସାକ୍ଷାତ ବିଶ୍ୱରୂପ।
ଦର୍ଶନ ସରିଲା, ଏବେ ଆପଣମାନେ ଆସିପାରନ୍ତି। ଆଜି ବାବାଙ୍କର ମୌନ ବ୍ରତ।
ଏ ଉଠ ଭାଇ। ସରେ ଇଏ ପ୍ରକ୍ସି ପକେଇବା କାମ ବି ମତେ କରିବାକୁ ପଡ଼ିଲା।
ବାବା ନ ଫେରିବା ପର୍ଯ୍ୟନ୍ତ ଆମକୁ ଏମିତି କରିବାକୁ ପଡ଼ିବ, ନହେଲେ ଆମ ହୁଣ୍ଡିକୁ ଧନ ଆସିବ କେମିତି?
ହୁଣ୍ଡିକି ଧନ ନ ଆସିଲେ ଆମେ ଚଳିବା କେମିତି? ବାବା କେବେ ଫେରିବେ କେଜାଣି?
ଆରେ ତମେ ଦିଟା ଯାକ ଠିକ୍ କହୁଛ। ସେ ବାବା ଏ ଆଶ୍ରମକୁ ନ ଫେରିବା ପର୍ଯ୍ୟନ୍ତ ମତେ ଏଠି ବାବା ହେଇକିରି ଏମିତି ଆକ୍ଟିଂ କରିବାକୁ ପଡ଼ିବ। କିନ୍ତୁ ଗୋଟାଏ କଥା ହେଲା, ସେ ଦିଟା ଯାକ ନ ଫେରିବା ପର୍ଯ୍ୟନ୍ତ ମୁଁ କେମିତି କ'ଣ ଗୋଟେ ପ୍ଲାନ୍ କରିବି କହିଲୁ? ତା ଛଡ଼ା ସେ DCM ବି ନିଖୋଜ ହେଇଯାଇଛନ୍ତି।
ଏମାନଙ୍କୁ କ'ଣ କିଡ଼ନାପ୍ କରାହେଇଛି?
ତେରିକି, ଆରେ କିଡନାପ କରିବା ଗ୍ୟାଙ୍ଗକୁ ପୁଣି କିଡନାପ କିଏ କରିବ?
ମତେ ଲାଗୁଛି ସେ କୋଉଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି।
ଏବେ ତାହେଲେ ଆମେ କ'ଣ କରିବା?
ଖଞ୍ଜଣି, ଏମିତି ଏମିତି ଖଞ୍ଜଣି ବଜେଇବା। ଆବେ ସିମ୍ପଲ କଥା, ଯୋଉ ପର୍ଯ୍ୟନ୍ତ ସେ ଦିଟା ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ମୋ ବାବା ଆଉ ତମେ ଦିଟା ମୋ ଚେଲା। ହଁ,
ଆମକୁ କିଛି କାମ ଦିଅନ୍ତୁ, ଆମେ କେତେ ବସିବୁ?
ଠିକ କଥା କହିଛୁ, କାମ ଦେବି। ଗୋଟାଏ କାମ କର, ଏଠି ବସି ଅନ୍ନ ଧ୍ୱଂସ କରିବା ଅପେକ୍ଷା ସେ ଅର୍ଜୁନ ଉପରେ ନଜର ରଖ। ସେ ଅର୍ଜୁନ ବହୁତ ଚାଲାକ ହେଇଯାଇଛି। ସେ ଜାଣି ନେଇଛି ଆମେ ତା ଭଉଣୀକି କିଡନାପ କରିବା, ସେଥିପାଇଁ ସେ ତାକୁ ହସ୍ପିଟାଲରୁ ନେଇଯାଇଛି। ହେଲେ ମନେ ରଖ, ଆଜି ନହେଲେ କାଲି ଦିନେ ନା ଦିନେ ତ ତା ଭଉଣୀ ସାଙ୍ଗରେ ଆମର ଆମନା ସାମ୍ନା ହବ। ଆଉ ଯୋଉଦିନ ସେଇଟା ହେଲା ସେଇଦିନ ତା ଭଉଣୀର ଶେଷ ଦିନ ହବା ଦରକାର। ବାକି ରହିଲା ସିଏମ୍। ସେ ଅର୍ଜୁନ ଯଦି ପବ୍ଲିକରେ ଆମ ବିଷୟରେ ମୁହଁ ଖୋଲିଦିଏ ତାହେଲେ ଆମର 100 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇବ। ସେଇଥିପାଇଁ ସେ ଅର୍ଜୁନ ଉପରେ ନଜର ରଖ। ତା ଉପରେ ନଜର ରଖିଲେ ଆମ କାମ ହେଇଯିବ।
ନିଲୋପା, ଆଜି ଏଠି ହଠାତ୍ ଏମିତି ଏମର୍ଜେନ୍ସି ମିଟିଂ ଡକେଇଲ, କ'ଣ କିଛି ଅର୍ଜେଣ୍ଟ ଅଛି କି?
ରୋହିତ, କ'ଣ ଗୋଟେ ବଡ଼ ଧରଣର ଘଟଣା ଘଟିଛି, ନହେଲେ ଦିଲ୍ଲୀରୁ ଅଫିସର ମାନେ କାହିଁକି ଆସିଥାନ୍ତେ?
ନିଲୋପା, କିଛି ତ କୁହ। ସିଏମ୍ ସାର୍, ଆପଣ ତ କିଛି କୁହନ୍ତୁ, କିଛି ଏମର୍ଜେନ୍ସି ଅଛି କି?
ରୋହିତ, ବେଶୀ କଥା ନ କହିକି ଭିତରକୁ ଆସ, ଭଳେ ଜାଣିଯିବ। Good morning everybody. ଆଜି ଏ ମର୍ଣ୍ଣିଂରେ ମୁଁ ଯାହା ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋ କଥା ଶୁଣିଲା ପରେ ଆପଣଙ୍କ ରିଆକ୍ସନ୍ କ'ଣ ହେବ ସେ କଥା ମୋତେ ଜଣା ନାହିଁ।
ଦେଖନ୍ତୁ ଏସିପି ନୀଲିମା, ଆପଣ ତ ହାଇକମାଣ୍ଡକୁ କହିଛନ୍ତି, ବହୁତ ବଡ଼ ଇସ୍ୟୁ ଅଛି।
ୟେସ୍ ସାର୍, ବହୁତ ବଡ଼ ଇସ୍ୟୁ ବିଷୟରେ ଡିସ୍କସନ୍ କରିବା ପାଇଁ ମୁଁ ହାଇକମାଣ୍ଡକୁ ମେଲ୍ କରିଥିଲି।
ହେଲେ କ'ଣ ସେ ଇସ୍ୟୁ କୁହନ୍ତୁ।
ଅର୍ଜୁନ, ଆଉ ଡେରି କ'ଣ ପାଇଁ କରୁଛ? ମୁଖା ଖୋଲିଦିଅ।
ଅର୍ଜୁନ ପୁଣି CM sir?
ଓ ମାଇ ଗଡ୍, ଅର୍ଜୁନ ଯଦି ସିଏମ୍ ତାହେଲେ ସିଏମ୍ ଗଲେ କୁଆଡ଼େ?
ଏକ୍ଜାକ୍ଟଲି, ମୁଁ ସେଇ ବିଷୟରେ ଜଣାଇବା ପାଇଁ ଆପଣମାନଙ୍କୁ ଏଇଠିକି ଡକେଇଛି। ଆମ ରାଜ୍ୟର ସବୁଠୁ ବଡ଼ ବଡ଼ କ୍ରିମିନାଲ ମାନେ ଅଛନ୍ତି, ସେଇମାନଙ୍କର ଏଇସବୁ କାମ। ସେମାନେ ଆମ ରାଜ୍ୟର ସିଏମ୍କୁ ହତ୍ୟା କରିଛନ୍ତି ଆଉ ସିଆଇଡି ଅଫିସର ଅର୍ଜୁନକୁ ତାଙ୍କ ମୋହରା ବନେଇକି ରଖିଛନ୍ତି।
I mean CM ସାର୍ଙ୍କୁ ମାରିଦିଆଯାଇଛି?
ୟେସ୍, ସେମାନେ ଅର୍ଜୁନକୁ ଗାଦିରେ ବସେଇଛନ୍ତି, କାହିଁକିନା ଓଡ଼ିଶାକୁ ସେମାନେ ନିଜ କଣ୍ଟ୍ରୋଲରେ ନେବାକୁ ଚାହୁଁଛନ୍ତି ଆଉ ସେମାନେ ଯାହା ଚାହିଁବେ ସେତେବେଳେ ସେୟା କରିବାକୁ ଚାହୁଁଛନ୍ତି। ସିଆଇଡି ଅଫିସର ଅର୍ଜୁନ ମୁଖା ପିନ୍ଧିଲେ ବି ସେ ପୋଲିସକୁ ସବୁ ସତ କଥା ଜଣେଇଛନ୍ତି। କିନ୍ତୁ ଅର୍ଜୁନଙ୍କ ଫ୍ୟାମିଲିରେ କେହି ବି ନାହାନ୍ତି। ତାଙ୍କର ଜଣେ ଭଉଣୀ ଅଛନ୍ତି ଆଉ ସେ ଭଉଣୀ ହେଉଛି ଅର୍ଜୁନଙ୍କର ଜୀବନ। ଏକଥା ସେ କ୍ରିମିନାଲ ମାନେ ଜାଣିସାରିଛନ୍ତି। ପୋଲିସକୁ ସେ ସବୁ ଜଣାଇ ଦେଇଛନ୍ତି ବୋଲି ସେ କ୍ରିମିନାଲ ମାନେ ଅଲରେଡ଼ି ଜାଣିସାରିଛନ୍ତି ଆଉ ସେଥିପାଇଁ ସେମାନଙ୍କ ଟାର୍ଗେଟରେ ଏବେ ଅର୍ଜୁନ ଆଉ ତାଙ୍କ ସାନ ଭଉଣୀ ସିମି।
ଆଉ ଏମିତିରେ ବି ଗୋଟେ ଥର ତାଙ୍କ ଭଉଣୀଙ୍କ ଉପରକୁ ଆଟାକ୍ ହେଇସାରିଲାଣି। ଆଉ ଏଇ ସିଚୁଏସନରେ ଆମେ କ'ଣ କରିବା ଆପଣମାନେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।